କେନ୍ଦୁଝରରେ ବାଲିମାଫିଆଙ୍କ ବିରୋଧରେ ଜିଲ୍ଲା ପୋଲିସର ଅପରେସନ ବୈତରଣୀ। ବେଆଇନ ବାଲି ଖଣି ପରିବହନ ଏବଂ ନକଲି ଟ୍ରାଞ୍ଜିଟ୍ ପାସ୍ ବ୍ୟବହାର ନେଇ ସୂଚନା ମିଳିବା ପରେ ଆକ୍ସନ ମୋଡ୍ରେ କେନ୍ଦୁଝର ପୋଲିସ। ଆନନ୍ଦପୁର, ଘସିପୁରା, ନନ୍ଦୀପଦା ଏବଂ ଘଟଗାଁ ଥାନା ଅଞ୍ଚଳର 12ଟି ସ୍ଥାନରେ ଏକକାଳୀନ ଚଢ଼ଉ କରିଥିଲା। ବେଆଇନ ବାଲି କାରବାରରୁ ଆୟ ସନ୍ଦେହରେ 27 ଲକ୍ଷରୁ ଅଧିକ ନଗଦ ଟଙ୍କା, ନକଲି ଟ୍ରାଞ୍ଜିଟ୍ ପାସ୍, ଏକାଧିକ ବ୍ୟାଙ୍କ ଆକାଉଣ୍ଟ ସହିତ ବେଆଇନ ପରିବହନ କାର୍ଯ୍ୟରେ ବ୍ୟବହୃତ ହୋଇଥିବା ସନ୍ଦେହରେ 30ରୁ ଅଧିକ ଗାଡ଼ିକୁ ଜବତ କରାଯାଇଛି। ବେଆଇନ ବାଲି ମାଫିଆରେ ଜଡ଼ିତ 10ରୁ ଅଧିକ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ ଏବଂ ଏମାନଙ୍କ ବିରୋଧରେ ସଂଗଠିତ ଅପରାଧ, ଜାଲିଆତି, ବେଆଇନ ଖଣି ଏବଂ ଅପରାଧିକ ଷଡ଼ଯନ୍ତ୍ର ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କେନ୍ଦୁଝର ଏସ୍ପି ନୀତିନ କୁଶଲକର।
ଅପରେସନ ବୈତରଣୀରେ ଆମେ ଆଜି ମୁଖ୍ୟତଃ ଆନନ୍ଦପୁର ସବ୍ ଡିଭିଜନରେ ସବୁ ଯେଉଁ ଇଲିଗାଲ ବାଲୁ ଚାଲାଣ ଭିତରେ ଇନଭଲ୍ଭ ଥିବା ମାଫିଆମାନଙ୍କ ଉପରେ ଆକ୍ସନ୍ କରିଛୁ। ଆକ୍ସନ୍ ଭିତରେ 12ଟା ଜାଗାରେ ରେଡ୍ ହେଇଛି। ତା ଭିତରେ ଆମର ପାଖାପାଖି 27 ଲାଖରୁ ଅଧିକ କ୍ୟାଶ୍ ଜବତ ହେଇଛି। 30ରୁ ଅଧିକା small and large vehicle seize ହେଇଛି।